ଚୀନକୁ ସିଧା ସିଧା ଭାରତର ଚେତାବନୀ, ସୀମାରେ ସ୍ଥିତି ବିଗାଡ଼ିବାକୁ ଉଦ୍ୟମ ନ ହେଉ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗ୍ୱାଙ୍ଗଙ୍କୁ ଚେତାଇ ଦେଇଛନ୍ତି। ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଅବସରରେ ଜୟଶଙ୍କର କ୍ୱିନ୍ ଗାଙ୍ଗଙ୍କ ଆଲୋଚନା ହୋଇଥିଲା। ଏଲ୍ଏସି ନିକଟରେ ଶାନ୍ତି ପ୍ରତିଷ୍ଠା ସହିତ ଜି-20 ଏଜେଣ୍ଡା ଉପରେ କଥା ହୋଇଥିଲେ ଉଭୟ ନେତା। କିନ୍ ଗ୍ୱାଙ୍ଗ ଚୀନ ବୈଦେଶିକ ମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଭାରତ ଚୀନ ସମ୍ପର୍କ 2020ରୁ ବିଗିଡ଼ି ଯାଇଛି। ଗଲୱାନ ସଂଘର୍ଷ ପରଠାରୁ ସୀମାରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶ ସୀମାରେ ଟ୍ୟାଙ୍କ ମୁତୟନ କରୁଛନ୍ତି, ଫାଇଟର ଜେଟ୍ ଉଡ଼ାଉଛନ୍ତି। ସୀମା ପାଖରେ ଉଭୟ ଦେଶର ହଜାର ହଜାର ସୈନିକ ମୁତୟନ ଅଛନ୍ତି। 17ଟି ମିଲିଟାରୀ ସ୍ତରୀୟ ଆଲୋଚନା ପରେ ମଧ୍ୟ ବିବାଦ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ଲଦାଖ ନିକଟ ସୀମା ପାଖରେ ବହୁ ସଂଖ୍ୟାରେ ଭିତ୍ତିଭୂମି ନିର୍ମାଣ କରିଛି ଚୀନ। ଗତବର୍ଷ ଫେବୃଆରୀ ମାସରେ ପାଙ୍ଗସୋ, ଗୋଗ୍ରା ଏବଂ ଗଲୱାନ ଘାଟି ସହିତ କିଛି ସ୍ଥାନ ନିକଟରୁ ସେନା ଅପସାରଣ କରିଥିଲେ ଉଭୟ ଦେଶ। କିନ୍ତୁ ଏବେ ବି ଅନେକ ସ୍ଥାନରେ ଚୀନ ଅଧିକ ସଂଖ୍ୟକ ସେନା ମୁତୟନ କରି ରଖିଛି। ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଭାରତର ଖୋଲାଖୋଲି କଥା ଚୀନ ପାଇଁ ଯେ ସୀମାରେ ଶାନ୍ତି ପାଇଁ ଉଦ୍ୟମ ହେଉ, ସ୍ଥିତି ନ ବିଗିଡ଼ିବା ପାଇଁ ଉଦ୍ୟମ ନ ହେଉ। ଚୀନ କିଭଳି ଦେଖିବ? ଆମେ ଦେଖିଛେ ଅନେକ ଥର ଚୀନ କଥା କୁହେ, ଆଗରେ କୁହେ, କିନ୍ତୁ ପଛରେ ଆଉ ଗୋଟେ କାମ କରେ, ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥାଏ। ଏଠି ଚୀନ ମାନିବ ଭାରତର କଥାକୁ?
ବର୍ତ୍ତମାନ ପ୍ରଥମରେ ଦେଖନ୍ତୁ, ଭାରତର ଯୋଉ ଗ୍ଲୋବରେ ପୋଜିସନ ରହିଛି, ଦ୍ୱିତୀୟରେ ବର୍ତ୍ତମାନ ଯୋଉ ଜି-20ର ଅଧ୍ୟକ୍ଷତା ଭାରତ କରୁଛି, ତେଣୁ ଏଇ ସମୟରେ କିମ୍ ଗ୍ୟାଙ୍ଗ ଯିଏକି ତାଙ୍କର ନୂତନ ବୈଦେଶିକ ମନ୍ତ୍ରୀ ଭାରତକୁ ଗସ୍ତ ମଧ୍ୟ ପ୍ରଥମ ଏବଂ ଏସ୍ ଜୟଶଙ୍କର ସହିତ ସାକ୍ଷାତ ମଧ୍ୟ ପ୍ରଥମ। ତେଣୁ ଆସିବା ପୂର୍ବରୁ ଗୋଟେ ପ୍ରକାର ନରମ ରୂପ ଆମେ ଦେଖିଥିଲୁ। ବେଜିଂ ତରଫରୁ ଯୋଉ ଡିକ୍ଲାରେସନ ହେଇଥିଲା ଯେ ଆମେ ଭାରତ ସହିତ ବର୍ତ୍ତମାନ ଶାନ୍ତି ଚାହୁଁଛୁ ବା ଆମେ ବନ୍ଧୁତା ଚାହୁଁଛୁ। ତେଣୁ ଏଇ ପ୍ରକାର ଡ୍ରାଗନର ରୂପକୁ ମଧ୍ୟ ବୁଝିବା ଅସମ୍ଭବ। କିନ୍ତୁ ବର୍ତ୍ତମାନ ଯାହା ଏସ୍ ଜୟଶଙ୍କର ଯେମିତି ଭାରତର ପୂର୍ବରୁ ଯାହା ଷ୍ଟାଣ୍ଡ ଥିଲା, ଆମେ ଶାନ୍ତିରେ ବିଶ୍ୱାସ କରୁ, ଆମେ କୌଣସି ପ୍ରକାର ଆତଙ୍କବାଦୀକୁ ଭରସା କରୁନାହିଁ ବା ଆତଙ୍କବାଦୀ ରାଷ୍ଟ୍ରକୁ ଆମେ ସପୋର୍ଟ କରୁନାହୁଁ। ତେଣୁ ଜୟଶଙ୍କର ସିଧାସଳଖ କହିଥିଲେ, ଗଲୱାନ ଇସ୍ୟୁ ପରେ ଯୋଉ ଡିସ୍ପ୍ୟୁଟ୍ସ ଲାଗି ରହିଥିଲା ଚାଇନା ସହିତ, ସେ କହିଥିଲେ ସୀମା ବିବାଦର ସମାଧାନ ପରେ ଯାଇକି ଆମେ ଶାନ୍ତିର କଥାବାର୍ତ୍ତା ହବୁ ବା ବନ୍ଧୁତାର କଥାବାର୍ତ୍ତା ହବୁ। କାରଣ ଏପରି ଆଗରୁ ଅନେକ ଥର ଡ୍ରାଗନ ବହୁତ ଥର ଏମିତି ଟ୍ରିଟି, ଯେମିତି ଆପଣ କହିଲେ, 17 ଦଫା ବା 17 ଥର କଥାବାର୍ତ୍ତା କମାଣ୍ଡର ଷ୍ଟେଜରେ ସରିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଫଳ ମିଳିପାରି ନାହିଁ। ସିଏ ଯୋଉ ବିସ୍ତାରବାଦୀ ନୀତିରେ ଧୀରେ ଧୀରେ ସୀମା ବିବାଦରେ ଭାରତ ଭିତରକୁ ପଶି ପଶି ଆସୁଥିବାର କଥା ଏଲଏସିରେ କହିଥିଲେ। ତେଣୁ ଏଲଏସି ବିବାଦ ସମାଧାନ ହେଲେ ଯାଇ ବନ୍ଧୁତାର ହାତ ବଢିବ, ଯାହାକି ଏସ୍ ଜୟଶଙ୍କର ସିଧାସଳଖ ଡ୍ରାଗନକୁ ଗୋଟେ ପ୍ରକାର ଇସାରା ଥିଲା।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।